ବ୍ରେକିଂ ନ୍ୟୁଜ୍ ଆସିଲା ବଡ଼ ଖୁସି ଖବର, କିଷାନ ଯୋଜନା ପୁଣି ଖାତାକୁ ଆସିବ ଟଙ୍କା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ହୋଇଛି ବଡ଼ ପରିବର୍ତ୍ତନ। ଯଦି ଆପଣମାନେ ପିଏମସି କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଆସୁଛି ଏକ ବଡ଼ ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକମାନେ ଆକାଉଣ୍ଟକୁ ଏହି ଟଙ୍କା ପର୍ଯ୍ୟନ୍ତ ଆସିନଥିବା ଜାଣିବାକୁ ମିଳୁଛି। ତେବେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ ଆସନ୍ତୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଏହି ଡକ୍ୟୁମେଣ୍ଟକୁ ନେଇ ସନ୍ଦେହରେ ଘେରାଉ ରହିଛନ୍ତି, ସେମାନେ ଏହାର ଚେକିଂ ମଧ୍ୟ କରିପାରିବେ। ହେଲେ ପୁରୁଣା ଫର୍ମାଟରେ ଏବେ ଏହାର ଚେକିଂ କରାଯାଇପାରିବ ନାହିଁ। ତେବେ ଏହି ବେନିଫିଟ୍ ଷ୍ଟାଟସ୍ ଚେକ୍ କରିବା ନୂଆ ନିୟମ ଅର୍ଥାତ୍ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଆଧାର କାର୍ଡ଼ରେ ବେନିଫିଟ୍ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ତେବେ ବିଏମସି କିଷାନ ଯୋଜନାରେ ଏହି ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ ପରିବର୍ତ୍ତନ ରେଜିଷ୍ଟର ମୋବାଇଲ ନମ୍ବର ଜରିଆରେ ହିତାଧିକାରୀମାନେ ଚେକ୍ କରିପାରିବେ ନିଜ ଷ୍ଟାଟସ୍। ଏଇଥିରେ।